ଏଇଟା ଆଗ ଭଲକି ନେଇଯିବା, ତାପରେ ଯିବା। ଏଇଠି ପଳେଇବା, ଗେଟ୍ଟା ସିଧା ଗୋଟେ ନେଇଯିବା।
ଭଗବାନ ଯେତିକି ଅଛନ୍ତି ତାଠାରୁ ବେଶୀ ବାସେ ତାଙ୍କର ଶୀତଳତାର ପ୍ରତୀକ। ସେଥିପାଇଁ ଚନ୍ଦନର ମହୋତ୍ସବ ସମସ୍ତଙ୍କ ଜୀବନରେ ଗୋଟେ ଶୀତଳତା ଭରିଦେବା ପାଇଁ, ସମସ୍ତଙ୍କ ମନକୁ ଆଉ ଟିକେ ପୁଲକିତ ବାତାବରଣ, ଏ ପବିତ୍ର ସମ୍ମିଶ୍ରଣ କେବଳ ହିଁ ଏ ପୁରୁଣା ଭୁବନେଶ୍ୱରର ଅଞ୍ଚଳରେ ହିଁ ଦେଖାଯାଏ, କାରଣ ଏଠି ଭାଇଚାରା ବେଶୀ ଚାଲେ, ସମ୍ପର୍କ ବେଶୀ ଚାଲେ। ଆପଣମାନଙ୍କର ଭଗବାନଙ୍କର କଥା ସବୁଦିନ ଯେମିତି ଧୂପଦୀପର ବାସ୍ନାରେ ଆମ ଘଣ୍ଟ ଘଣ୍ଟ ଶବ୍ଦରେ ନିଦ ଭାଙ୍ଗେ, ଠିକ ସେମିତି ଚନ୍ଦନର ବାସ୍ନାରେ ହିଁ ବିମୋହିତ ହୁଏ ମନ, ଆନନ୍ଦିତ ହୁଏ ସାରା ଶରୀର, ପ୍ରଲକିତ ହୁଏ।
ଟିକେ ଉପରୁ
କଳାକାରମାନେ ସେମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ହଁ,
ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ତଙ୍କର ଏହି ଉପସ୍ଥିତି ଆଜିର ମହାର୍ଘ ଉତ୍ସବକୁ ଆହୁରି ମହାନ କରି ଗଢ଼ି ତୋଳିବ ବୋଲି।
ପରିଚୟ ଦିଅନ୍ତୁ।
ମୋ ନାଁ ସୁନୀଲ ପଣ୍ଡା। ଆଜିର ଯେଉଁ ଆମ ଯେଉଁ ଅନୁଷ୍ଠାନ କରୁଛି, ମୁଁ ତାର ସଭାପତି ଅଛି।
ଆଚ୍ଛା, କ'ଣ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ?
ପୁରୁଣା ଭୁବନେଶ୍ୱରରେ ଚନ୍ଦନ ଉତ୍ସବ ଯେତେବେଳେ ଲିଙ୍ଗରାଜଙ୍କର ସରିଯାଏ, ଚନ୍ଦନ ଅକ୍ଷୟ ତୃତୀୟା ବେଳକୁ ଚନ୍ଦନ ଆରମ୍ଭ ହୁଏ, ଯେ ଚାପ ଖେଳ ସରିଗଲା ପରେ ଲୋକମାନେ, ଯେତେ ସାଧାରଣ ଲୋକ, ଯେଉଁମାନେ ଭକ୍ତମାନେ, ସାଧାରଣ ମଣିଷମାନେ, ଠାକୁର ଯାହା କରନ୍ତି, ଯାହା ଏଠି ଦେବତା ଏଠି ନର, ସବୁ ଗୋଟିଏ ପ୍ରକାରର। ତେଣୁ ଠାକୁର ଯାହା କରନ୍ତି ତାକୁ ଅନୁକରଣ କରିକି ଚନ୍ଦନ ଯେଉଁ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ତାର ସେ ବିଧିକି ପାଳନ କରନ୍ତି ଏବଂ ମନ୍ଦିରରେ ଟିକେ ଉତ୍ସବ କରନ୍ତି, ଚନ୍ଦନ ମାଖି ହୁଅନ୍ତି ଦେହରେ। ଏଇଟା ସେଇ ପରମ୍ପରା ଗୋଟେ ଆମେ ଚଲେଇ ରଖିଛୁ। ଆଉ
ଆଜିର ଏଇ କାର୍ଯ୍ୟକ୍ରମରେ କିଏ କେଉଁ କେଉଁମାନେ ଯୋଗ ଦେଇଥିଲେ ସବୁ?
ଏ କାର୍ଯ୍ୟକ୍ରମରେ ଆମେ ସମାଜର ବିଭିନ୍ନ ବର୍ଗର ଯେଉଁ ଲୋକମାନେ ଅଛନ୍ତି, ଆମେ ସମସ୍ତଙ୍କୁ ପ୍ରାୟ ନିମନ୍ତ୍ରଣ କରିଛୁ। ଆମର ଯେଉଁମାନେ ବନ୍ଧୁ, ଗୋଟେ ପୁରୁଣା ବନ୍ଧୁମାନେ ଯେଉଁମାନେ ସବୁ ଥିଲେ, ସେମାନଙ୍କୁ ସବୁ ଆମେ ଗୋଟେ ତାଙ୍କ ଭିତରେ ବନ୍ଧୁମାନଙ୍କ ଭିତରେ ଏକତ୍ର କରିବା ପାଇଁ ଯୋଜନା କରିଛୁ। କିଛି ମନ୍ତ୍ରୀ ମଧ୍ୟ ଆସିଛନ୍ତି, ଆପଣ ଦେଖିଲେ ବର୍ତ୍ତମାନ ମନ୍ତ୍ରୀ ରବି ନାୟକ ଅଛନ୍ତି, ଆଉ ପୂର୍ବତନ ବିଧାୟକ ଇଏ ଅଛନ୍ତି, ଆଉ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି।
ଆଜ୍ଞା, ଠିକ୍ ଅଛି। ଆଉ କ'ଣ ପ୍ରସାଦ ବ୍ୟବସ୍ଥା ବି କରାଯାଇଛି?
ହଁ, ପ୍ରସାଦ ବ୍ୟବସ୍ଥା ଅଛି।
କେତେ ଲୋକଙ୍କ ପାଇଁ?
ଆମେ ପାଖାପାଖି 1000 ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରିଛୁ।
ଧନ୍ୟବାଦ। ବୁଲା ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ହରେକୃଷ୍ଣ ଖୁଣ୍ଟିଆ, ପୂର୍ବତନ ଜିଲ୍ଲା ସଭାପତି ବିଜେପି।
ଆଜିର ଏଠି କାର୍ଯ୍ୟକ୍ରମ କ'ଣ?
ଆଜି ଏଇଟା ପୁରୁଣା ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କର ଚନ୍ଦନ ଯାତ୍ରା ଏବଂ ଶୀତଳ ଷଷ୍ଠୀ, ଏ ଦୁଇଟି ମଧ୍ୟରେ ଆମର ଏଇଟା ଗୋଟେ ପାରିବାରିକ ଭେଟଭାଟ ହୁଏ। ପୁରୁଣା, ବହୁ ପୁରୁଣା, ମାନେ ପୁରୁଣା କାଳରୁ ଏ କଥା ଚାଲି ଆସେ। ତ ଆଜି ସମସ୍ତେ ଆମର ଯେତେ ମାନେ ନିଜର ବନ୍ଧୁ ସହଯୋଗୀ ଯେତେ ସବୁ ଅଛନ୍ତି, କୌଣସି ଦଳ ମତ ନିର୍ବିଶେଷରେ ମଧ୍ୟ ଆମେ ସମସ୍ତଙ୍କୁ ଡାକି ଏଇ ପୁରୁଣା ଭୁବନେଶ୍ୱରରେ ଏବେ ଚନ୍ଦନ ସରିଛି ଏବଂ ଲିଙ୍ଗରାଜଙ୍କ ବିବାହ ସରିଛି, ଦୁଇଟି ଯାକ ଉପଲକ୍ଷେ ଆମେ ସମସ୍ତ ବନ୍ଧୁମାନଙ୍କୁ ଭୋଜିର ଆୟୋଜନ ହେଇଛି। ତ ଇଏ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ଲିଙ୍ଗରାଜଙ୍କ।
କେଉଁ କେଉଁମାନେ ସବୁ ଯୋଗ ଦେଇଥିଲେ, ବିଶିଷ୍ଟ ବ୍ୟକ୍ତି ବିଶେଷ?
ହଁ, ମନ୍ତ୍ରୀ ରବୀନ ନାୟକ, ଆମର RD ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ଯାଇଛନ୍ତି। ଆଉ ଆମର ବର୍ତ୍ତମାନ ଅଛନ୍ତି ଆମ ପାଖରେ ଏବେ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ସମୀର ମହାନ୍ତି ଅଛନ୍ତି, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ଏବଂ ଆହୁରି ଆସିବାର ମଧ୍ୟ କାର୍ଯ୍ୟକ୍ରମ ଅଛି।
ଧନ୍ୟବାଦ।